ଭାରସାମ୍ଯ ହରାଇ ଗଛକୁ ପିଟିଲା ଆମ୍ବୁଲାନ୍ସ। ଚାପି ହୋଇ ଗାଡିରେ ଫସି ରହିଛନ୍ତି ହେଲ୍ପର। ରୋଗୀ ଆଣିବାକୁ ବାରିପଦାରୁ କୁଳିଅଣା ଅଭିମୁଖେ ଯାଉଥିବା ସମୟରେ ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହୋଇଛି। 18 ନମ୍ବର ଜାତୀୟ ରାଜପଥର ଦରଖୁଳି ଛକ ନିକଟରେ ଏହି ଦୁର୍ଘଟଣା ଘଟିଛି। ଖବର ପାଇ ବାରିପଦା ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ରୋଗୀ ଆଣିବାକୁ ଯାଇଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଭାରସାମ୍ଯ ହରାଇ ଗଛକୁ ପିଟିଛି ଆମ୍ବୁଲାନ୍ସ, ଯାହାଫଳରେ କି ଗାଡ଼ିରେ ଫସି ରହିଛନ୍ତି ଆମ୍ବୁଲାନ୍ସର ହେଲ୍ପର। ରୋଗୀ ଆଣିବାକୁ ବାରିପଦାରୁ କୁଳିଅଣା ଅଭିମୁଖେ ଯାଉଥିବା ସମୟରେ ଏହି ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହୋଇଛି। 18 ନମ୍ବର ଜାତୀୟ ରାଜପଥର ଦରଖୁଳି ଛକ ନିକଟରେ ଦୁର୍ଘଟଣା ଘଟିଛି। ସୁବ୍ରତ କୁମାର ଦାସ ବାରିପଦା ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ସୁବ୍ରତ, କ'ଣ ସୂଚନା ରହୁଛି, କିଭଳି ଦୁର୍ଘଟଣା ହେଲା ଆମ୍ବୁଲାନ୍ସଟି ଏବଂ ବର୍ତ୍ତମାନ ଯେଉଁ ହେଲ୍ପର ଫସି ରହିଥିଲେ ତାଙ୍କୁ ଉଦ୍ଧାର କରାଗଲାଣି କି ଆମ୍ବୁଲାନ୍ସରୁ?
ନିଶ୍ଚିତ ଭାବେ ଶକ୍ତି, ଦେଖନ୍ତୁ, ଗୋଟେ ଦୁର୍ଭାଗ୍ୟଜନକ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ଯୋଉ 108 ଆମ୍ବୁଲାନ୍ସ ଜୀବନ ବଞ୍ଚାଇବା ପାଇଁ ଯାଉଥିବା ସମୟରେ, ରୋଗୀକୁ ଆଣିବା ପାଇଁ ଯିବା ସମୟରେ ଯୋଉ 18 ନମ୍ବର ଜାତୀୟ ରାଜପଥର ଦରଖୋଳି ଛକ, ପସନଜୁଡ଼ାର ଦରଖୋଳି ଛକ ନିକଟରେ ଯୋଉ ଦୁର୍ଘଟଣାଗ୍ରସ୍ତ ହେଇଛି, ସେ ଭାରସାମ୍ୟ ହରାଇ ଯୋଉ ରାସ୍ତା କଡ଼ରେ ଥିବା ବିରାଟକାୟ ଗଛରେ ଯାଇ ପିଟି ହେଇଥିଲା ଏବଂ ପିଟିବା ଫଳରେ ଯୋଉ ଗାଡି ମଧ୍ୟରେ ଯୋଉ ହେଲ୍ପର ଥିଲା, ହେଲ୍ପର ଚାପି ରହିଥିଲେ। ତେବେ ଦୀର୍ଘ ଏକ ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ବାରିପଦା ଅଗ୍ନିଶମ ବାହିନୀ ଏବଂ କୁଳିଅଣା ପୋଲିସର ମିଳିତ ଉଦ୍ଧାର କାର୍ଯ୍ୟରେ ବର୍ତ୍ତମାନ ହେଲ୍ପରକୁ କଢାହେଇଛି ଏବଂ ହେଲ୍ପର ଯାହା ଜଣା ପ୍ରାଥମିକ ଯାହା ଚିତ୍ର ଯାହା ଜଣା ପଡୁଛି, ତାଙ୍କର ଗୋଡ ଦୁଇଟି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇଯାଇଛି ଏବଂ କିନ୍ତୁ ଆମ୍ବୁଲାନ୍ସର ଯୋଉ ହେଲ୍ପର ଅଛି, ହେଲ୍ପର ଜୀବନ ବଞ୍ଚି ଯାଇଛି। ତେବେ ତାକୁ ବର୍ତ୍ତମାନ ଉଦ୍ଧାର କରିକି ବର୍ତ୍ତମାନ ଯୋଉ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଅଛି, ତାଙ୍କୁ ସେଟାକୁ ସ୍ଥାନାନ୍ତର କରାଯିବାର ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲୁ ରହିଛି। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ସୁବ୍ରତ ସମସ୍ତ ସୂଚନା ପାଇଁ।